ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା କଥା ମାଳିକା ଅନୁଭବ ଯେଉଁଟାକୁ ମାଳିକା କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକା କହିଲେ ଏଠି ଗୋଟେ ଗୋଟେ ଦେଶ ଏମିତି ଧ୍ୱଂସ ହେବ, ସାରା ପୃଥିବୀରେ ଗୋଳମାଳ ଲାଗିବ, ଏଠି ଗୋଳଗୁଣ୍ଡା ଲାଗିବ। ଏ ଯେଉଁ ଗୋଳଗୁଣ୍ଡା ଲାଗିବ, କେହି କାହାକୁ ମାନିବେନି, ପୃଥିବୀ ହେବ ଗୋଳଗୁଣ୍ଡା, ମାତିବ ମଦନ ଭୁଷୁଣ୍ଡା। ତେଣୁ ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ମଦନ ଭୁଷୁଣ୍ଡା ନାଚିବେ, ଏଠି ପୃଥିବୀ ଗୋଳମାଳ ହେବ। ଏମିତି ଗୋଟେ ଗୋଟେ ଦେଶ ଧ୍ୱଂସ ହେଇ ହେଇକା ଯାଉଥିବ, ତାକୁ କେହି ରକ୍ଷା କରିପାରିବେନି। ତେଣୁ ଯେଉଁ କଥା ଚାଲିଛି, ଆଜି ଧ୍ୱଂସ ହେଇଛି ଇରାନ, କାଲି ଧ୍ୱଂସ ହେବ ଇସ୍ରାଏଲ, ପରଦିନ ଧ୍ୱଂସ ହେବ ଆମେରିକା। ଯେଉଁ କଥାକୁ କହିଛନ୍ତି, କହିଲେ ଗୋଟି ଗୋଟି କରିକିରି ସାରା ପୃଥିବୀରେ ଦେଶ ଗୁଡ଼ାକ ଧ୍ୱଂସ ହେଇଯିବେ। ତେଣୁ ଜନସଂଖ୍ୟା ସୃଷ୍ଟି ହେବେ। କହିଲେ ଚାରି ଭାଗ ଲୋକ ଯଦି ସେ ବେଳରେ ନାଶ ହେବେ ଭଗବାନ, କଳି ଶେଷ ଲୀଳା ହେବ କି ପ୍ରକାର କୁହ ଯଥାର୍ଥ ଭଜନ। କହିଲେ ଗୋଟି ଗୋଟି କରି ଚାରି ଭାଗ ଲୋକରୁ ତିନି ଭାଗ ଲୋକ ମରିଯିବେ, ଗୋଟିଏ ଭାଗ ରହିବେ, ବିହନ ହେବେ। ଯେଉଁ ଗୋଟିଏ ଭାଗ ବିହନ ହେବେ, ସେ ଏକ ଭାଗ ବିହନ ହେବେ। କହିଲେ ସେ ଭାଗରୁ ହେବ ବିହନ ବଛା ବଛି ହୋଇଣ, ସତ୍ୟ କଳି ସମର ହେବ ଏହା ମନରେ ଘେନ। କହିଲେ ଏଠି କଳି ଆଉ ସତ୍ୟ ଦୁଇ ଜଣ ଯାକ ଲାଗିଥିବେ, ସମର ଲାଗିଥିବ, ଏଠି କେହି କାହାକୁ ବୁଝିବେନି, ଅତି ଅନ୍ୟାୟମାନ ହୋଇବ ସେକେଳେ। ତେଣୁ ଚାରିଦିଗ ମାନଙ୍କରେ ଲଞ୍ଜାମାନ ପଡ଼ି ବହୁତ ଶବଦ ବାବୁ ହେବ ଘଡ଼ଘଡ଼ି। ତେଣୁ ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟରୁ ଅଗ୍ନି ବରସୁଥିବ, କୋଠା ଟିଣ ଦସ୍ତା ଛପର ଜଳି ପାଉଁଶ ହେବ। କହିଲେ ମହାଶୂନ୍ୟରୁ ଅଗ୍ନି ବର୍ଷା ହେବ, ଅଣୁ ପରମାଣୁ ମିସାଇଲ୍ ମାଡ଼ ହେବ, ଏଠି ଯେଉଁ କୋଠା ବାଟି ସବୁ ପୋଡ଼ି ଭୁଷୁଡ଼ି ଯିବ। ତେଣୁ ଯାହା ବର୍ତ୍ତମାନ ହେଉଛି, ଇଏ ଯେତେ କଥା ହେଉଛି ମରିବା ପାଇଁକି ଆଉ ମାରିବା ପାଇଁକି, ମରିବା ପାଇଁକି ଆଉ ମାରିବା ପାଇଁକି, ମରିବେ ଆଉ ମାରିବେ, ଏହି ପ୍ରକାର କ୍ରିୟା କେବଳ ଚାଲିଛି। ବଞ୍ଚିବା ବଞ୍ଚେଇବା ପାଇଁକି କାହାରି ଲକ୍ଷ୍ୟ ନାହିଁ। ତେଣୁ ଧର୍ମ ଏଠି ନାହିଁ, ଅଧର୍ମ ସେ ବେଳେ ରାମ କରିବରେ ଖେଳ, ଭାଙ୍ଗୁଥିବ ସେ ବେଳକୁ ରେଳ ରାସ୍ତା ପୋଲ। କହିଲେ ସେ ବେଳକୁ ରେଳ ରାସ୍ତା ପୋଲ ଭାଙ୍ଗିବ। କହିଲେ ଶ୍ରୀ ଜଗନ୍ନାଥ ଛାଡ଼ିବେ ସେ ବଡ଼ ଦେଉଳ, ଭକ୍ତମାନେ ମୋର ବସି ଆରମ୍ଭିବେ ଖେଳ। କହିଲେ ଶ୍ରୀ ଜଗନ୍ନାଥ ଛାଡ଼ିବେ ବଡ଼ ଦେଉଳ। ଯେତେବେଳେ ଜଗନ୍ନାଥ ବଡ଼ ଦେଉଳ ଛାଡ଼ିବେ, ସେତେବେଳେ ଭକ୍ତମାନେ ବସିକିରି ଖେଳା ଲୀଳା ଆରମ୍ଭ କରୁଥିବେ। ଏଇ ଯେଉଁ ସମୟ ଆସୁଛି, ମହାଘୋର ତମ ଆଚ୍ଛାଦିବ। ତେଣୁ ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। କହିଲେ ଘରେ ଘରେ ମିଥ୍ୟାବାଦୀ, ସମସ୍ତଙ୍କ ଭିତରେ ମିଥ୍ୟା ବସିବ, କଳି ପଶିବ, ତେଣୁ ଦ୍ୱନ୍ଦ୍ୱ ପଶିବ, ତେଣୁ ଯୁଗ ସରିବ। ତେଣୁ ଏମନ୍ତ ପ୍ରକାର ହେଉଛି ଏ ଲୀଳା। ତେଣୁ କଳି ଯୁଗ ମହାଘୋର ତମ ଆଚ୍ଛାଦିବ, ଘରେ ଘରେ ମିଥ୍ୟାବାଦୀ ଦ୍ୱନ୍ଦ୍ୱ ଉପୁଜିବ। ତେଣୁ କେହି କାହାକୁ ବିଶ୍ୱାସ ହେବେନି। ଘୋର କଳି କାଳ ଥୟ ରହିବନି, ଏଠି ଜ୍ଞାନୀ ହେବେ ବାଟବଣା, ଏଠି ମୁନି ହେବେ ବାଟବଣା, ଜ୍ଞାନୀ ହେବେ ବାଟବଣା। ଇଏ ବଡ଼ ବଡ଼ ଜ୍ଞାନୀ ଯାକ ବାଟବଣା ହେବେ। ଇଏ ବାଟବଣା ହେଇକିରି କ'ଣ କରିବେ ନା ନିଜର ସମ୍ପଦ, ନିଜର କ୍ରିୟା ଏବଂ ଅନ୍ୟମାନଙ୍କର ଯାହା ସମଷ୍ଟିଗତ, ଯାହା ପାଇଁକି ସୃଷ୍ଟି ଚଳିବ, ଇଏ ସବୁ ଜିନିଷକୁ ଏମାନେ ନଷ୍ଟଭ୍ରଷ୍ଟ କରିବେ। ଏଇ ଯେଉଁ ନଷ୍ଟଭ୍ରଷ୍ଟ କରିବେ, ଏମାନଙ୍କର ଖେଳ କୌତୁକ ଲାଗିଥିବ। ତେଣୁ ଏମାନଙ୍କର କର୍ମ ହେବ କ'ଣ ନା ମାଙ୍କଡ଼ାମି। ମାଙ୍କଡ଼ ଯେମିତି ଗୋଟିଏ ଫଳ ଖାଇଲା ପରେ ଅଲଗା ଫଳକୁ ଛିଣ୍ଡେଇକିରି ଫୋପାଡ଼ି ଦିଏ, ଅର୍ଥ ଖାଏନି। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି ସେଇଆ। ତେଣୁ କାଲିକି ଧ୍ୱଂସ ହେବ ଇସ୍ରାଏଲ, ପରଦିନକୁ ଧ୍ୱଂସ ହେବ ଆମେରିକା। ଆଜି ଧ୍ୱଂସ ହେଉଛି ଇରାନ, କାଲି ଧ୍ୱଂସ ହେବ ଅଲଗା ଅଲଗା ଦେଶ। ଏହି ପ୍ରକାର କ୍ରିୟା ଚାଲିବ, ଯେଉଁଟାକୁ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ ଯେଉଁ କଥା ଚାଲିବ, ଏହି ବେଳର କଥା ହେଉଛି କ'ଣ ନା ଅନେକ କ୍ରିୟା କଥା। ତେଣୁ ଏଇ ଯେଉଁ କଥା ହେଇକା ଚାଲିବ, ହେ ସଜ୍ଜନ ମନେ ରଖନ୍ତୁ ଗୋଟେ କଥା, ସମୟ ଆସିଲେ ସବୁଗୁଡ଼ିକ ଜଣାପଡ଼ିବ। ତେଣୁ ଯେଉଁ କଥା ଚାଲିଛି ବର୍ତ୍ତମାନ, ଏ ଘୋର କଳି ମହାଘୋର, ସାରା ପୃଥିବୀ ବକ୍ଷରେ ଅଶାନ୍ତି ଝଡ଼ ବହୁଛି ଏବଂ ଅନୀତି ଅନ୍ୟାୟ ଝଡ଼ ବହୁଛି। ତେଣୁ ଭବିଷ୍ୟତକୁ ଏମାନେ ନଷ୍ଟ କରି କରି ଚାଲିଛନ୍ତି। ତେଣୁ ପ୍ରଭୁ ଆସିବେ ଭବିଷ୍ୟତକୁ ରକ୍ଷା କରିବା ପାଇଁକି। ଏ ଯେଉଁଠି ହେବ, ଇଏ କ'ଣ କରିବେ ନା ଦମ୍ଭ ଅହଙ୍କାର ମନରୁ ନଗଲେ ଖାଇବେ ଦୈବ ମାଡ଼। ତେଣୁ ଦୈବର ମାଡ଼ ବସିବ। ଇଏ ପଞ୍ଚଭୂତ ଯେତେବେଳେ ପ୍ରଳୟ କରିବାକୁ ବାହାରିବେ, ୟାଙ୍କର ଅଣୁ ପରମାଣୁ ମାତ୍ର କେତେ ବାଟ ଯିବ କି? ସେ ଗୋଟା ଗୋଟା ସୃଷ୍ଟିକି ଏକା ଏକା ଧ୍ୱଂସ କରିପାରିବ। ତେଣୁ ଏଇ ଯେଉଁ ପ୍ରକୃତିର ଯେତେବେଳେ ଖେଳ ଚାଲିବ, ଯେତେବେଳେ ପ୍ରକୃତିକି ନେଇକିନି ଖେଳିବେ, ସେତେବେଳେ ଏମାନଙ୍କର କ୍ରିୟା ପ୍ରକ୍ରିୟା କେତେ ବାଟ ଯିବ ଆଉ କେତେ ବାଟ ରହିବ। ତେଣୁ ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, ସେଇ କଥା ଆଜି ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସମୟ ଦେଖନ୍ତୁ, ବର୍ତ୍ତମାନ କାଳକୁ ଦେଖନ୍ତୁ, ବର୍ତ୍ତମାନ ପାତ୍ରକୁ ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଶିକ୍ଷା ଦୀକ୍ଷା ବୁଦ୍ଧି ବିବେକକୁ ଦେଖନ୍ତୁ। ଇଏ ଯେଉଁ ଭବିଷ୍ୟତ କୁନି କୁନି ପିଲାମାନଙ୍କୁ ଏମାନେ ବମ୍ ପକାଇ ମାରି ପକାଉଛନ୍ତି, ଆଜି ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି, ଭବିଷ୍ୟତ ଜିନିଷପତ୍ର ନଷ୍ଟ କରିଦେଉଛନ୍ତି। କେତେ ତେଲ ଗଲା, କେତେ ଖାଲ ଗଲା, କେତେ ସ୍କୁଲ କଲେଜ ଗଲା, କେତେ ଅଫିସ ଗଲା, କେତେ ଦିନ ଭିତରେ ୟାକୁ ସୃଷ୍ଟି ନିର୍ମାଣ କରିଥିଲେ। ୟାକୁ ତିଆରି କରିବାକୁ ଯଦି ଶହ ଶହ ବର୍ଷ ଲାଗିଥିଲା, ଧ୍ୱଂସ ହେବାକୁ ମୁହୂର୍ତ୍ତ ମୁହୂର୍ତ୍ତ ଭିତରେ ସରିଯାଉଛି। ତେଣୁ ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ। ତେଣୁ ଜଗନ୍ନାଥ ଦାସ ସେଇ କଥା କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ। କହିଲେ ୟାଙ୍କୁ କେହି ମାରିବେନି। ଏ କଳିଯୁଗର ମଣିଷ ଅତି ଉତ୍ପାତ ହେଲେଣି, ଏମାନେ ଦେବତାଙ୍କୁ ନଷ୍ଟ କଲେଣି, ଦେବତା ଖଇରାତକୁ ହରିବେ। ତେଣୁ ତୁଳସୀ ଲଗାଇ ପାଣି ନ ଦେବେ। ତେଣୁ ମହାପାପ ଯେଉଁ ପ୍ରବଳ ହୋଇବ, ସହିପାରିବନି ଭାରା। ତେଣୁ ଟାଳି ପକାଇବ ଶଶାଗରା ପୃଥ୍ୱୀ, ପୃଥ୍ୱୀ ହେବ ହତଶିରା। ଯେତେବେଳେ ମହାପାପ ଘଟିବ, ସେତେବେଳେ କେହି କାହାକୁ ରକ୍ଷା କରିପାରିବେନି। ତେଣୁ କଳି ସବୁରି ମୁଣ୍ଡରେ ବସିବ, ସବୁରି ମୁଣ୍ଡରେ ବସିକିରି ସୃଷ୍ଟିକି ବିନାଶ କରିବ। ତେଣୁ ଏହା ଭଗବାନଙ୍କର ଇଚ୍ଛା। ତେଣୁ ଭଗବାନଙ୍କ ଇଚ୍ଛାରେ ହେଉଛି। ତେଣୁ ଇଏ ମଣିଷ କ'ଣ କରିବ ତାକୁ? ତେଣୁ କଳି ଯାଇକିନି ବସା ବାନ୍ଧୁଛି ଏମାନଙ୍କ ମୁଣ୍ଡରେ। ତେଣୁ ଏମାନଙ୍କ ମୁଣ୍ଡରେ ବସା ବାନ୍ଧିକିନି କଳି ତକରାଳ ଲଗେଇକିନି ଇଏ ଦେଶ ଦେଶ ଭିତରେ ଅଣୁ ପରମାଣୁ ଫୋପଡ଼ା ଫୋପଡ଼ି ହେଇକିନି ଇଏ କ୍ଷେପଣାସ୍ତ୍ର ମିସାଇଲ ମାଡ଼ କରିକିନି ଇଏ ସବୁ ନଷ୍ଟଭ୍ରଷ୍ଟ ହେଉଛନ୍ତି। ଆରେ ସୃଷ୍ଟି କ'ଣ ହେଇଛି ନଷ୍ଟଭ୍ରଷ୍ଟ କରିବା ପାଇଁ? ଯଦି ଜଣେ ଜଣେ ଲୋକ ତମେ ଜିଦିରେ ଅଟଳ ରହିଲ, ସେଇ ଜଣକ ପାଇଁକି କ'ଣ ଲକ୍ଷ ଲକ୍ଷ ଲୋକ ମରିବେ? ତେଣୁ ଯାହା ହଉ, ପୂର୍ବର କଥା ରହିଛି ରାଜା ପାପ ରଜା ପାପ, ଯେଉଁଗୁଡ଼ାକ ରାଜ୍ୟ ପାପ ରଜା ପାପ, ରାଜ୍ୟ ପାପ ରଜା ମୁଣ୍ଡରେ, ତେଣୁ ଘର ପାପ ଶିରୀ ମୁଣ୍ଡରେ। ତେଣୁ ଇଏ ଜଣେ ଯଦି ରାଜ୍ୟରୁ କଲା, ରାଜା ଯଦି ଅନୀତି କଲା, ତାହେଲେ ତା କଷ୍ଟକୁ ଏ ପ୍ରଜାମାନେ ଭୋଗିବେ। ତେଣୁ ଏ କଥାକୁ କାହିଁକି ବୁଝୁନ? ପ୍ରଜାମାନେ କ'ଣ କହିଥିଲେ ତାକୁ ଏଇ କଥା କରିବା ପାଇଁକି? ଯଦି ସିଏ କଲା, ତାକୁ ଧରି ନେଇକରି ତଣ୍ଡିଲ ଦଣ୍ଡିଲ, ଭଲ କଥା ହେଲା। ତେଣୁ ଏଠି ସାରା ଜଗତରେ ଏ ସାଧାରଣ ଜୀବଜଗତକୁ ନଷ୍ଟ କରି ତମେ କି ଲାଭ ପାଇବ? ତେଣୁ ସେଇ ବେଳର କଥା, ଆଜି ତୁ ଯାଇଛୁ, କାଲି ସିଏ ଯିବ, ପରଦିନ ଇଏ ବି ଯିବ। ତେଣୁ କେହି ରହିନି, ରହିବ ନାହିଁ। ଭବରଙ୍ଗ ଭୂମି ପରେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ସମସ୍ତେ ନିଜ ନିଜର ଅଭିନୟ ସାରି କାଳ ବଳରେ ବାହୁଡ଼ି ଚଳିଯିବ। ତେଣୁ ଏଠି କେହି ରହିନାହାନ୍ତି କି କେହି ରହିବ ନାହିଁ। ହେ ସଜ୍ଜନ, ଯେଉଁ କଥା ଚାଲିଛି ଏ ସୃଷ୍ଟିରେ ଆଜିକାଲି ଆପଣମାନେ ଦେଖନ୍ତୁ, ତାକୁ ବିଚାର କରନ୍ତୁ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ବୁଦ୍ଧି ବିବେକ ଜ୍ଞାନକୁ ଖଟେଇକିନି ତମେ ବୁଦ୍ଧି ବିଚାରିକିନି ଏ ଶାନ୍ତିକି ଫେରେଇ ଆଣ। ତେଣୁ ଯଦି ଶାନ୍ତି ନ ଆସେ, ସତ୍ୟ ନ ଆସେ, ଧର୍ମ ନ ଆସେ, ତାହେଲେ ଏ ସୃଷ୍ଟି ରହିବନି, ଏ ସୃଷ୍ଟି ଧ୍ୱଂସ ହେବାକୁ ଯିବ। ଯେଉଁପାଇଁକି ଆଜି ସମସ୍ତଙ୍କ ମୁଣ୍ଡରେ ପଶିଛି ପରମାଣୁ ଫୋପାଡ଼ିବା, ଅଣୁଅସ୍ତ୍ରରେ ଯୁଦ୍ଧ କରିବା, ଏ ସୃଷ୍ଟିକି ବିନାଶ କରିବା। ଏ ସୃଷ୍ଟିକି ବିନାଶ କରି ତମେ ରହିବ କେଉଁଠି? ଏ ସୃଷ୍ଟିକି କ'ଣ ତମେ ତିଆରି କରିଛ? ଯେଉଁ ଲୋକ ଦୋଷ କଲା ତାକୁ ବଦଳେଇ ଦିଅ, ବଦଳେଇ ଦିଅ। ତେଣୁ ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଏ ଧର୍ମର ସଂସ୍କୃତି। ତେଣୁ ଏ ଧର୍ମ ସଂସ୍କୃତି ବଦଳିବ ଆଉ ପ୍ରକୃତି ବଦଳିବ। ତେଣୁ ଧର୍ମ ପାଇଁକି ଯୁଦ୍ଧ, କର୍ମ ପାଇଁକି ଯୁଦ୍ଧ। ଧର୍ମ ଯୁଦ୍ଧ ଚାଲିଛି, କର୍ମ ଯୁଦ୍ଧ ଚାଲିଛି। ଏହି ପ୍ରକାର କଥା ଏ ସମାଜରେ ଘଟି ଘଟି ଚାଲିଛି। ତେଣୁ ଯାହା ହଉ, ଆଜି ତ ସମୟ ହେଉଛି, କହିଲେ ଅନେକ କଥା। ତେଣୁ ଆଗାମୀ ଅଧ୍ୟାୟକୁ ଆମେ ଆଲୋଚନା କରିବା। ଆଜି ପାଇଁ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।